ମୁଁ ଆଉ ଗୋଟେ ବୋହୂକୁ ନେଇକି ଆମର କେଣେ କିଛି ନ ପାଇକି ଆମର ବି ପାଗଳା ହେଇକି ପଳିଯିବ। ଥାନାବାଲା ଆମ ବୁଢ଼ାଟାକୁ ବି ଛାଡ଼ୁନାହିଁ।
ମୋ ସ୍ୱାମୀ ନିର୍ଦ୍ଦୋଷ, ପୋଲିସ ବିନା କାରଣରେ ମୋ ସ୍ୱାମୀକୁ ବାନ୍ଧି ନେଇଛି। ହେ ଭଗବାନ, ମୋତେ କାହିଁକି ଏମିତି କଷ୍ଟ ଦେଉଛ? 8 ଦିନ ହେବ ମୋ ରୋଗିଣା ସ୍ୱାମୀକୁ ପୋଲିସ ବାନ୍ଧି ନେଇଛି। ମୋ ସ୍ୱାମୀର ଯଦି କିଛି ହୋଇଯାଏ ତାହେଲେ ମୁଁ ଆଉ ବଞ୍ଚିବିନି। କେଡ଼େ ନିଷ୍ଠୁର ଏ ପୋଲିସ, କାନ୍ଦି କାନ୍ଦି ଏମିତି କହୁଛି ପରିଣତ ବୟସରେ ଏ ବୁଢ଼ୀ ମା। ପୁଅ ପାଇଁ ଥାନାରେ ବନ୍ଧା ପଡ଼ିଥିବା ୭୦ ବର୍ଷର ବୃଦ୍ଧ ସ୍ୱାମୀକୁ ଛାଡ଼ିବାକୁ ସ୍ତ୍ରୀ ଓ ଝିଅର ଆକୁଳ ନିବେଦନ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କଚୁଆପଡା ମୁସଲିମ ବସ୍ତିର ସଜିଦପୀର ବାବାଙ୍କ ହୁଣ୍ଡିରୁ ଟଙ୍କା ଚୋରି ଘଟଣାରେ ଗତ ୨୨ ତାରିଖ ଦିନ ଗାଁର ଶାବୁଦ୍ଦିନ ସାହା ସେହି ଗାଁର ସେକ ରାଜତୁଲାକୁ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ରାଜତୁଲା ମରଣ ସହିତ ସଂଗ୍ରାମ କରି କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲା। ଅଭିଯୁକ୍ତ ଶାବୁଦ୍ଦିନ ସାହା ଫେରାର ହେବାରୁ ପୋଲିସ ତାର ୭୦ ବର୍ଷର ବୃଦ୍ଧ ବାପା ସଦୀର ସାହାକୁ ଥାନାକୁ ଆଣି ଦୀର୍ଘ ୮ ଦିନ ଧରି ଅଟକ ରଖିଛି। ସଦୀର ହୃଦରୋଗ ଆକ୍ରାନ୍ତ ସହିତ ଡାଇବେଟିସ୍ ରୋଗୀ, ତେଣୁ ପୁଅ ପାଇଁ ବୃଦ୍ଧ ବାପା ଥାନାରେ ଅଟକ ରହିଛି। ଏ ବୁଢ଼ୀ ମାର ଅଭିଯୋଗ, ଯଦି ପୁଅ କିଛି ଦୋଷ କରିଛି ତାହେଲେ ପୁଅକୁ ଦଣ୍ଡ ଦିଅ, ମୋ ସ୍ୱାମୀକୁ କାହିଁକି?
ମୋ ପୁଅ ଏଇଭଳିଆ ଜଣେ ଚୋରିକି ବିଚାର ବସିଥିଲା, ମିଟିଂ ବସେଇଥିଲେ। ତାପରେ ସେ ଚୋରଟାକୁ ପଚରା ପୁଚୁରି କରୁଥିଲେ, ସେ ଦୌଡ଼ିକି ପଳିଗଲା। ତାପରେ ମୋ ପୁଅ ନାଁର ଏଇଭଳିଆ ଏଫଆଇଆର୍ ଦେଲେ। ତାପରେ ମୋ ବୁଢ଼ାକୁ ଧରି ନେଇଗଲେ ଆଉ ମରିବା ଖବର ଦେଲେ। କିସନା ସେ ଟୋକାଟା ମରିଯାଇଛି। ସେ ଟୋକାଟା ମରିଯିବା ଶୁଣି ମୋ ପୁଅମାନେ କାର୍ଡ଼ ଯାଇଛନ୍ତି, ଆମର କହିପାରିବାନି। ତାପରେ ମୋ ସ୍ୱାମୀ ଯେ ଘର ବସିଥିଲେ, ତାକୁ ପୋଲିସ ବାଲା ଆସିକି ଟେକି ନେଇଗଲା। ନେଇଯିବାରୁ ଆଜି 7 ଦିନ ହେଲା ରଖିଛନ୍ତି। ଆଉ ଯିଏ ଖାଇବାକୁ ନେଇକି ଯାଉଛି ତାକୁ ବି ଧମକା ଚମକା କରୁଛନ୍ତି। ଆଉ ମୁଁ ଛୁଆ ଗୁଡ଼ାକୁ ନେଇକି ଏଠି ହଇରାଣ ହେଉଛି। ପୋଲିସ ବାଲା ବୁଢ଼ାଟାକୁ ବି ଛାଡ଼ୁନାହାନ୍ତି।
ମୋ ରୋଗିଣା ସ୍ୱାମୀର ଯଦି କିଛି ହୋଇଯାଏ ତାହେଲେ ଦାୟୀ କିଏ? ଘରେ ୮ ଦିନ ହେବ ଚୁଲି ଜଳିନି। ସେପଟେ ବାଲିଆପାଳ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।